ମୁଁ ସାରେ କିଛି ଜାଣିନି। କଣ 7 ବର୍ଷର କଥା ମନେ ପଡୁଛି? ମାଡ଼ ଭୟରେ ସିନା କହିଦେଇଥିଲି, ହେଲେ ସାରେ ମୁଁ କିଛି ଜାଣିନି।
ବଦମାସ, ଯଦି ବଞ୍ଚିବାର ଇଚ୍ଛା ଅଛି ତାହେଲେ ସତ କଥା କହିଦେ, ସେ ଭେଜାଲ ମେଡିସିନ କିଏ ତିଆରି କରୁଛି?
ଓହୋ, କି ଜବରଦସ୍ତିଆ କଥା ଇଏ! ମୁଁ ସାରେ ସତ କହୁଛି, ମୁଁ କିଛି ଜାଣିନି।
ବଦମାସ!
ସାରେ, ମତେ ମାରନ୍ତୁନି ଆଜ୍ଞା। ମୋ ଜେଜେବାପା କହୁଥିଲେ, ମୋ କଙ୍କାଳକୁ ଯଦି 17 ଥର ମାରିବ, ସିଧା ମୁଁ ଉପରକୁ ପଳେଇବି ସାରେ।
ଗଣେଶ୍ୱର!
Yes sir.
ଏଟାକୁ ଥାର୍ଡ ଡିଗ୍ରୀ ଚାର୍ଜ କର।
Yes sir. ମୁଁ ସତ କହୁଛି, ସତ କହିଦେବି ଆଜ୍ଞା, ମତେ ଛାଡ଼ି ଦିଅନ୍ତୁ।
କହ ଭାଇ।
ସାରେ, ମୁଁ ସତ କହୁଛି ସାରେ। ସେ ସୁଜିତ, ସେ ମନୋଜ, ରୁଦ୍ର ଦୁହେଁ ମିଶି ଗୌତମ ବାବୁକୁ ବଦନାମ କରିବା ପାଇଁ କମ ଦାମରେ ଚୌଧୁରୀ କମ୍ପାନୀ ଇଣ୍ଡଷ୍ଟ୍ରିଜ କି ବଦନାମ କରିବା ପାଇଁ ସାର୍ କମ ପଇସାରେ ମାର୍କେଟରେ ବିକ୍ରି କରିବା ମତେ କହିଥିଲେ ସାରେ। ଆଉ ସାରେ ମୁଁ କିଛି ଜାଣିନି।
ତାହେଲେ ଏଥିରେ ସାଇନ୍ କର।
କାହିଁକି ସାରେ ସାଇନ୍ କରିବି?
ହଁ। କର ଭାଇ।
ସାରେ, ଏଇ ସତ କରିଦେଲି ସାର୍।
ଗଣେଶ୍ୱର!
Yes sir.
ଏଟାକୁ ହାଜତକୁ ନେଇ ଚାଲ।
Yes sir.
Gautam Choudhury କେବେ ଜେଲରୁ ଆସିପାରିବନି। ଜୀବନ ସାରା ତାକୁ ଜଳିବାକୁ ହବ, ନଚେତ୍ ମୋର ପୁରା ପ୍ଲାନ୍ ଫେଲ୍ ମାରିଯିବ। ମୋର ଦରକାର ସାମନ୍ତ ରାୟ ବଂଶର ଅସ୍ଥାବର ସମ୍ପତ୍ତି, କାରଣ ମୋ ଭାଇ ମୁହଁ
ହକାରୀ।
ରୁଦ୍ରବାବୁ, ସବୁ ମେଡିସିନ ବିଷୟରେ ଗୋଳମାଳ ହେଇଯାଇଛି।
ସୁଜିତ ହେଉଛି ତୁମ ଭାଇ। ସେ ହାତ ମୁଠାକୁ ଆସିବାଟା ସହଜ, କିନ୍ତୁ ସେ ଇନ୍ସପେକ୍ଟର ସମର ଆଉ ସତ୍ୟ ହେଉଛନ୍ତି ଆମର ମୁଖ୍ୟ ଶତ୍ରୁ।
ସମର ଆଉ ସତ୍ୟ?
ୟେସ୍, ଜୀବନ ଦାସ କୌଣସି ମତେ ଜାଣିପାରିଛି ସତ୍ୟ ହେଉଛି ତାର ହଜିଲା ପୁଅ।
ସତ୍ୟ ଜୀବନ ଦାସ ପୁଅ, ତା ମାନେ ଇନ୍ସପେକ୍ଟରର ବଡ଼ ଭାଇ?
ୟେସ୍, ମନୀଷା ସବୁ ଜାଣିଛି। ସେମାନେ ସମସ୍ତେ ହେଉଛନ୍ତି ଆମ ବିରୁଦ୍ଧରେ।
ଠିକ କହିଛ। ଭାରତ ଶାସକ ଲର୍ଡ କର୍ଜନ ଶହ ଶହ ଭାରତକୁ ଭାରତ ପ୍ରତି ମାରି ଆସୁଛନ୍ତି। ତୁମେ ଫେରିଯାଅ, ଭାରତ ଛାଡ଼, ସ୍ୱଦେଶକୁ ଫେରିଯାଅ, ନଚେତ୍ ପାଇକ ପୁଅଟା ଜାଗି ଉଠିବ। ଆଉ ତୁମେ ଭାବୁଛ ସମ୍ରାଟ ଅଶୋକ ହିଁ, ଆଉ ତୁମେ ଭାବୁଛ ସମ୍ରାଟ ଅଶୋକ ହିଁ ପରିବର୍ତ୍ତେ ଧର୍ମାଶୋକ ଭାବ ଆଉ ଅଶାନ୍ତିର ଦୂର କରି ଶାନ୍ତିର ବାତାବରଣ ସୃଷ୍ଟି କରିବ ଆଉ ସମସ୍ତଙ୍କ ମନରେ ଶୁଣୁଥିବ, ଧର୍ମಂ ଶରଣଂ ଗଚ୍ଛାମି, ବୁଦ୍ଧಂ ଶରଣଂ ଗଚ୍ଛାମି, ସଂଘಂ ଶରଣଂ ଗଚ୍ଛାମି।
ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ଏଠୁ ଚୁପଚାପ ପଳେଇ ଯା।
ରବର୍ଟ କ୍ଲାଇଭ, ମୁଁ ସିରାଜଉଦ୍ଦୌଲା ନୁହେଁ, ମୁଁ ଶିବାଜୀ। ତୁ ମତେ ଜେଲ ଭିତରେ ରଖିଲେ ତଥାପି ମୁଁ ବାହାରି ଆସିବି। ମନେ ରଖ, ସିପାହୀ ବିଦ୍ରୋହ ଆରମ୍ଭ ହୋଇନି, ସାନ ସାମନ୍ତ ସଂଗ୍ରହ ଚାଲିଛି।
ରୁଦ୍ରବାବୁ, ଏମିତିକା ସମୟରେ ଏ ପାଗଳ ପାଇଁ ଆମେ ପାଗଳ ହେଇଯିବା, ବରଂ ଏଟାକୁ ମାରିଦେବା।
ପାଗଳ? ମୁଁ ପାଗଳ? ତୁ ପାଗଳ, ସମସ୍ତେ ପାଗଳ। ତମେ ଓଡ଼ିଆ, ଓଡ଼ିଆ କୁହ। ଓଡ଼ିଶାରେ ରହୁଛ, ଆଞ୍ଚଳିକ ଭାଷାଟା କହିବାକୁ ହେବ, ନଚେତ୍ ପାଇକ ପୁଅଟା ଜାଗି ଉଠିବ।
କହିପାରିବ। ରୁଦ୍ର ମାଧବ ଜାରଜ ହେଲେ ମନୁଷ୍ୟ ପୁଅ ହେଇପାରେ ନା। ମନେ ରଖ, ତୋ ଭଳି ବେଇମାନ ହାଇକୋର୍ଟ ଦିନେ ଜେଲ ଭିତରେ କାନ୍ଦିବାକୁ ପଡିବ।
ଏ ଶକ୍ତି ମଧ୍ୟ ଆମ ଶତ୍ରୁ ହେଇଗଲା। ଏଇ ବୋଧେ ପୋଲିସ ଷ୍ଟେସନ ଗଲା।
ଯାଉ, ଯିଏ ଗଲା ତାକୁ ଯିବାକୁ ଦିଅ, ଆଉ ଯିଏ ଆସୁଛି ତାକୁ ଆମେ ସ୍ୱାଗତ କରିବା, ସ୍ୱାଗତ।
କିଏ ଆସୁଛି?
ମନୀଷା।
ମନୀଷା?
ୟେସ୍। ସେ ଝଡ଼ା ଫୁଲା ହେଲେ ମଧ୍ୟ ଏଯାଏ ତା ବାସ୍ନାଟା ଯାଏ। ଆଉ ତା ସ୍ୱାମୀ ଆସିବା ପୂର୍ବରୁ ଆମେ ଦୁହେଁ ତାକୁ ମର୍ଡର କରିବା, ଆଉ ତାପରେ
ମର୍ଡର।
ତମେ ଚାଲିଯାଅ, ସେ ସତ ଗୁଣ୍ଡ ଆସୁଛି।
ଆସୁ, ତାକୁ ଆମେ ସ୍ୱାଗତ କରିବୁ, ସ୍ୱାଗତ।
ତାର ସ୍ୱାଗତରେ ଉପହାର ତମ ଲମ୍ବା ଦେହ।
ଆପଣମାନେ ଏସବୁ କଣ କହୁଛନ୍ତି?
ମର୍ଡର ଆଉ ଶେଷ।
ଏ ସମର, ସମର, ବୋଉମା, ବୋଉମା, ସମର, ବୋଉମାଙ୍କ ପୁଣି ମର୍ଡର?
ମନୀଷା, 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 ମନୀଷା! ଭଦ୍ର, ତୁମେ ମନୀଷାକୁ ମାରି ଦେଇଛ।
ମତେ ବିଶ୍ୱାସ କର, ଏ ବିଷୟରେ ମୁଁ କିଛି ଜାଣିନି।
ନା, ମାରି ଦେଇଛ।
ଆରେ ସମର, ସେ ତୋ ଭାଇ ରେ।
ଭାଇ?
ଘରେ ସେଦିନ ଆମେ ବଡ଼ ଦାଣ୍ଡରେ ହଜେଇ ଦେଇଥିଲେ।
ଭାଇ! You bastard, Rudra Madhav!
ଏ ଚିଠି ପକେଇ ରୁଦ୍ରବାବୁ ଫେରାର ହୋଇଯାଇଛନ୍ତି। ଏ ବୋଉ, ଶେଷ ଥର ପାଇଁ ତୋ କୋଳରେ ଟିକେ ମତେ ଶୁଆଇ ଦେ।
ଏ ଧନ, ମୁଁ ତୋତେ
ନାଇଁ ବୋଉ।
ଦେଲ ନାହିଁ, ସବୁ ଦେଇଗଲ, ଦେଇଗଲ ଅସରା ଅସରା ଲୁହ। ଏ ମମତା, କିଏ ଆଉ ଆଖିର ଲୁହ ପୋଛି ଦେବ? କିଏ ଆଉ ଆଖି ଲୁହ ପୋଛି କହିବନି? ଏଠି ପରା ଆଖି ଅମାନିଆ ଲୁହ ଅବୁଝା।
ଏମିତି କାହାଣୀ କେବେ ମୁଁ ଶୁଣିନି, ଏମିତିକା ଗପ କେବେ ମୁଁ ପଢ଼ିନି। ଏମିତି କାହାଣୀ କେବେ ମୁଁ ଶୁଣିନି, ଏମିତିକା ଗପ କେବେ ମୁଁ ଦେଖିନି। ରହି ହୁଏ ନାହିଁ, ରହି ହୁଏ ନାହିଁ, ସବୁ ମଣିଷକୁ ଚିହ୍ନି ହୁଏ।